ସ୍ୱାଗତମ। ସଂସ୍କୃତ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ପିଲାମାନେ, ଆମେ ୟାର ପୂର୍ବ କାଳାଂଶ ଗୁଡ଼ିକରେ ସଂସ୍କୃତ ପଢ଼ିଥିଲେ, ତ ଶ୍ଲୋକ ପଢ଼ିଥିଲେ। ବିଷୟ ସତ୍ୟମ ମଧ୍ୟ ଆମର ସରିଯାଇଛି, ତାର ପରୀକ୍ଷା ମଧ୍ୟ ଆମର ସରିଛି। ପ୍ରଥମେ ତୁମକୁ ମୁଁ କହି ରଖିବି, ଆମେ ସମସ୍ତେ କ'ଣ ଅଛେ? ନିଶ୍ଚିତ ଭାବରେ ଆମେ କହିବା ଯେ ଆମେ ସମସ୍ତେ ମଣିଷ ଅଛେ। ତ ବାସ୍ତବରେ ପ୍ରତ୍ୟେକ ସଂସାରରେ ଆମର ଅନେକ ଜୀବ ଏବଂ ଅନେକ ଉଦ୍ଭିଦ ଅଛନ୍ତି। ପ୍ରତ୍ୟେକଙ୍କର କାମ ସେମାନେ ନିଜେ ନିଜେ କରିଥାନ୍ତି ଏବଂ ଭଗବାନ ମଧ୍ୟ ତଦନୁଯାୟୀ ତାଙ୍କୁ କାମ କରିବାର ଶକ୍ତି, କଥା କହିବାର ଶକ୍ତି ସବୁ କିଛି ଦେଇଥାନ୍ତି। ଆମେ ଆଜି ସେହି ପଶୁ, ପକ୍ଷୀ, ମଣିଷ, ଗଛଲତା ଏ ସମସ୍ତ ନିଜ ନିଜର କର୍ତ୍ତବ୍ୟକୁ ଛାଡ଼ିବା ପାଇଁ କିଭଳି ଭାବରେ ଆଗ୍ରହ ପ୍ରକାଶ କରିଛନ୍ତି ସେଥିପାଇଁ ଏବଂ ବ୍ରହ୍ମାଙ୍କ ନିକଟକୁ ଯାଇଛନ୍ତି, ତାକୁ ଆଧାର କରି ଆମେ ଗୋଟିଏ ନୂଆ ଗପ ପଢ଼ିବା। ତ ବିଷୟର ନାଁ ଅଛି ଆତ୍ମଗୁଣ ବିକାଶନମ୍। ବିଷୟର ନାଁ କ'ଣ ଅଛି? ଆତ୍ମଗୁଣ ବିକାଶନମ୍। ତେବେ ବର୍ତ୍ତମାନ ମୁଁ ବହି ପଢ଼ିବି, ତ ଆପଣମାନେ ସମସ୍ତେ ଶୁଣିବେ। ବିଦ୍ୟାର୍ଥିନଃ ଅଧ୍ୟୟନେନ ସାକମ୍ ଆତ୍ମନଃ ଗୁଣାନାଂ ବିକାଶଂ କୁର୍ଯୁଃ, ଅନ୍ୟଥା ଉତ୍ତରକାଳେ ते ସୁନାଗରିକାः ନ ଭବେୟୁः। ଏତଦର୍ଥं ଡକ୍ଟର ନିରଞ୍ଜନ ଦାସେନ ବିରଚିତः ଅୟଂ ବିଷୟः ପୁସ୍ତକେ ଅସ୍ମିନ୍ ସନ୍ନିବେଶିତः। କଥ୍ୟତେ ଗୁଣାः ସର୍ବତ୍ର ପୂଜ୍ୟନ୍ତେ, ପିତୃବଂଶः ନିରର୍ଥକ ଇତି। ପ୍ରଥମେ ଆମେ ଏ ଇଣ୍ଟ୍ରୋଡକ୍ସନକୁ ଦେଖିଦେବା। ବିଦ୍ୟାର୍ଥିନଃ ଅଧ୍ୟୟନେନ ସାକମ୍ ଆତ୍ମନଃ ଗୁଣାନାଂ ବିକାଶଂ କୁର୍ଯୁଃ। କୁର୍ଯୁଃ ମାନେ କରିବା ଉଚିତ। ଆତ୍ମନଃ କହିଲେ ନିଜର, ସାକମ ମାନେ ସହିତ। ତ ବିଦ୍ୟାର୍ଥୀ ମାନେ, ଛାତ୍ରମାନେ ଅଧ୍ୟୟନ ସାଙ୍ଗକୁ ନିଜର ଗୁଣର ବିକାଶ କରିବା ଉଚିତ। ଅନ୍ୟଥା ଉତ୍ତରକାଳେ ते ସୁନାଗରିକାः ନ ଭବେୟୁଃ। ଅଯଥା ଆଗାମୀ ଦିନରେ ବା ଭବିଷ୍ୟତରେ ସେମାନେ ସୁନାଗରିକ ହୋଇପାରିବେ ନାହିଁ। ଏତଦର୍ଥಂ ଡକ୍ଟର ନିରଞ୍ଜନ ଦାସେନ ବିରଚିତଃ ଅୟଂ ବିଷୟଃ ପୁସ୍ତକେ ଅସ୍ମିନ୍ ସନ୍ନିବେଶିତ। ଏଥିପାଇଁ ଡକ୍ଟର ନିରଞ୍ଜନ ଦାସ ଏହି ବିଷୟକୁ ଏଇଠାରେ ଉପସ୍ଥାପନ କରିଛନ୍ତି। କଥ୍ୟତେ ଗୁଣାଃ ସର୍ବତ୍ର ପୂଜ୍ୟନ୍ତେ, ପିତୃବଂଶଃ ନିରର୍ଥକଃ। କୁହାଯାଏ ଗୁଣ ସବୁଠାରେ ପୂଜା ପାଏ। ଯେମିତି ଆମେ କଥାରେ କହିବା, ବିଦ୍ୱାନ ସର୍ବତ୍ର ପୂଜ୍ୟତେ, ଯେମିତି ବିଦ୍ୟା ଯାହାର ଥାଏ ସେ ସବୁଠାରେ ପୂଜା ପାଏ, ତ ଠିକ ସେମିତି ଗୁଣ ମଧ୍ୟ ସବୁଠାରେ ପୂଜା ପାଇଥାଏ। କିନ୍ତୁ କିଏ ପିତୃବଂଶ, ମୋ ବାପା ଥିଲେ କଲେକ୍ଟର, ମୋ ବାପା ଥିଲେ ରାଜା ମହାରାଜା, ମୁଁ କିନ୍ତୁ ମୂର୍ଖ, ଏ କଥାକୁ ନେଇ କେହି କେବେ ହେଲେ ଗର୍ବ ଅନୁଭବ କରିବା ଉଚିତ ନୁହେଁ। ପିତୃବଂଶ ନିରର୍ଥକ, ମୂଲ୍ୟହୀନ ଅଟେ। ତେବେ ଦେଖିବା, ବର୍ତ୍ତମାନ ଆମର ଏତିକି ଆମେ ଓଡ଼ିଆ ଅନୁବାଦ ଏବଂ ଅର୍ଥ ବୁଝି ସାରିଛେ। ଅଧ୍ୟୟନେନ ସାକମ୍, ଦେଖ, ସାକମ୍ ମାନେ ହେଲା ସହ। ଏଠି ଅଧ୍ୟୟନ ଯେହେତୁ ଅଛି, ଆପଣମାନେ ଏଥର ନୂଆ ବିଷୟ ଟିକେ ପଢିବେ ବ୍ୟାକରଣ ଉପରକୁ ଯାଇକି। ଅଧ୍ୟୟନ ସହଯୋଗେ ତୃତୀୟା। ଆତ୍ମନଃ, ଆତ୍ମନଃ କହିଲେ ନିଜର, ସମ୍ବନ୍ଧେ ଷଷ୍ଠୀ। ବିକାଶଂ କୁର୍ଯୁଃ, ବିକାଶଂ କହିଲେ ବିକାଶ ହେଲା କର୍ମଣି ଦ୍ୱିତୀୟା। ୟାକୁ କୁହାଯାଏ ସକାରଣ ବିଭକ୍ତି। ଏଗୁଡ଼ିକ ଆମର ଏଥର ନୂଆ ପାଠ ଆସିବ, ଆମେ ବିଭକ୍ତି ପଢିଲା ବେଳେ ଜାଣିବା। ଯେହେତୁ ବିଷୟରେ ଅଛି, ମୁଁ ତାକୁ କହି ରଖୁଛି, ଆପଣମାନେ ମଧ୍ୟ ଖାତାରେ ତାକୁ ଲେଖିନେବେ। ସୁନାଗରିକାଃ କର୍ତ୍ତରୀ ପ୍ରଥମା। ତାପରେ ଅଛି କଣ? ଗୁଣାଃ ସର୍ବତ୍ର ପୂଜ୍ୟନ୍ତେ, ଗୁଣାଃ ଉକ୍ତେ କର୍ମଣି ପ୍ରଥମା। ତ ଏଇଭଳି ଭାବରେ ଆମର ସକାରଣ ବିଭକ୍ତି ଗୁଡ଼ିକ ଲେଖିଲେ। ବର୍ତ୍ତମାନ ଆମେ ବିଷୟ ବା ଅନୁଚ୍ଛେଦ ପ୍ରଥମକୁ ଦେଖିବା। ଏକଦା ସର୍ବେ ଅପି ପ୍ରାଣିନଃ ଅନ୍ୟେ ଜୀବବିଶେଷାଶ୍ଚ ସୃଷ୍ଟିକର୍ତ୍ତୁଂ ବ୍ରହ୍ମଣଃ ସମୀପं ଗତ୍वा ତମ୍ ଉକ୍ତବନ୍ତଃ, ଭୋ ପିତାମହ, ଅସ୍ମାକम् ଅଭିଯୋଗं ଶୃଣୋତୁ ଭବାନ୍ ଇତି। ଏକଦା ଥରେ, ସର୍ବେ ଅପି ପ୍ରାଣିନଃ, ସନ୍ଧି ବିଚ୍ଛେଦ ଅଛି ଦେଖ, ସର୍ବେ ଯୁକ୍ତକ ଅପି, ସର୍ବେ ଅପି ସମସ୍ତ ପ୍ରାଣୀମାନେ, ଏବଂ ଜୀବ ବିଶେଷାଶ୍ଚ, କେବଳ ପ୍ରାଣୀ ନୁହେଁ, ଜୀବମାନେ ମଧ୍ୟ, ଯେତେ ଉଦ୍ଭିଦ ଅଛନ୍ତି ଏବଂ ପ୍ରାଣୀ ଅଛନ୍ତି, ସମସ୍ତ ଜୀବ ବିଶେଷ ମାନେ ସୃଷ୍ଟିକର୍ତ୍ତୁଂ ବ୍ରହ୍ମଣଃ ସମୀପଂ ଗତ୍ୱା ତମୁକ୍ତବନ୍ତଃ, ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ନିକଟକୁ ଯାଇ ତାଙ୍କୁ କହିଲେ, ଭୋ ପିତାମହ, ଅସ୍ମାକମ୍ ଅଭିଯୋଗଂ ଶୃଣନ୍ତୁ ଭବା ଶୃଣୋତୁ ଭବାନ। ହେ ପିତାମହ, ଏଠି ପିତାମହ ବୋଲି କାହାକୁ ସମ୍ବୋଧନ କରିଛନ୍ତି? ପିତାମହ ହେଲେ ଆମର ସୃଷ୍ଟିକର୍ତ୍ତା ବ୍ରହ୍ମା। ତାଙ୍କୁ ସମ୍ବୋଧନ କରି ପ୍ରାଣୀମାନେ, ଜୀବବିଶେଷ ମାନେ କହିଛନ୍ତି, ହେ ପିତାମହ, ଆମର ଅଭିଯୋଗ ଶୁଣନ୍ତୁ। ବ୍ରହ୍ମା ଉକ୍ତବାନ, ଭବନ୍ତଃ ଏକୈକଶ ଆଗତ୍ୟ ନିବେଦୟତୁ ଇତି। ଭବନ୍ତଃ ଆପଣମାନେ ଜଣେ ଜଣେ କରି ଆସି ନିବେଦନ କରନ୍ତୁ। ବର୍ତ୍ତମାନ ଆମେ ଟିକେ ୟାର ଅର୍ଥ ଦେଖିଦେବା। ସର୍ବେ ଅପି ସମସ୍ତେ ମଧ୍ୟ, ପ୍ରାଣିନଃ ପ୍ରାଣୀମାନେ, ତାପରେ ସମୀପମ ମାନେ ନିକଟକୁ, ଗତ୍ୱା ଯାଇ, ଉକ୍ତବନ୍ତଃ କହିଲେ, ଶୃଣୋତୁ ଶୁଣନ୍ତୁ, ଏକୈକଶ ଜଣେ ଜଣେ, ଆଗତ୍ୟ ଆସି, ନିବେଦୟତୁ ଜଣାନ୍ତୁ। ବର୍ତ୍ତମାନ ଆମେ ସନ୍ଧି ବିଚ୍ଛେଦ ଦେଖିବା। ସର୍ବେ ଅପି, ସର୍ବେ ଯୁକ୍ତକ ଅପି, ସର୍ବେ ଅପି। ତାପରେ ଆସିଲା କଣ? ଏକୈକଶଃ, ଏକ ଯୁକ୍ତକ ଏକଶଃ, ଏକୈକଶଃ। ଆଦୌ ଗର୍ଦ୍ଦଭଃ ଉକ୍ତବାନ୍, ହେ ପ୍ରଭୁ, ଭବତଃ ସୃଷ୍ଟୌ ପକ୍ଷପାତଃ ଦୃଶ୍ୟତେ, ଯତଃ ଅତ୍ର ଜୀବାନାଂ ମଧ୍ୟେ ଖାଦ୍ୟଖାଦକ ଭାବଃ ଅସ୍ତି, ଅନ୍ୟଚ ତେଷୁ କେଚନ ବୁଦ୍ଧିମନ୍ତଃ ଅନ୍ୟେ କେଚନ ମନ୍ଦାଃ ଇତି ଜନାଃ ମନ୍ୟନ୍ତେ। ଶୃଗାଳଃ ବୁଦ୍ଧିମାନ୍ ଇତି ପ୍ରଥା ଅସ୍ତି। ଜନାଃ ମାଂ ବୁଦ୍ଧିହୀନଃ ମନ୍ୟନ୍ତେ। ते ଭାରବହନ କାର୍ଯ୍ୟେ ମାଂ ନିୟୋଜୟନ୍ତି। ଭବାନ୍ ମାଂ ଚତୁରଂ କରୋତୁ, ମମ ଗୁଣାନ୍ ଶୃଗାଳାୟ ଦଦାତୁ ଇତି। ବର୍ତ୍ତମାନ ଆମେ ଦେଖିବା, ଆଦୌ କହିଲେ ପ୍ରଥମେ, ଗର୍ଦ୍ଦଭ ହେଲା ଶୃଗାଳ, ଭବତଃ କହିଲେ ଆପଣଙ୍କର, ସୃଷ୍ଟୌ ସୃଷ୍ଟିରେ, ପକ୍ଷପାତ କହିଲେ ଯୋଉଟା ଆମେ ବାଛ ବିଚାର କରିବା, ଦୃଶ୍ୟତେ ଦେଖାଯାଏ, ଜୀବାନାଂ ଜୀବମାନଙ୍କର, ଖାଦ୍ୟ ଖାଦକ ଭାବ, ଜଣେ ଖାଦ୍ୟ ଆଉ ଜଣେ ଖାଦକ, ଅନ୍ୟ ଚ ଅନ୍ୟ ପକ୍ଷରେ, କେଚନ କେତକ, ମନ୍ଦାହା କହିଲେ ଯୋଉଟା ମନ୍ଦାହା ଆମେ କହୁଛେ ଟିକେ ଅଳସୁଆ ବା ଧୀର ବା ମୂର୍ଖ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ବୁଦ୍ଧିହୀନ ଯାହାର ବୁଦ୍ଧି ନାହିଁ, ଭାର ବହନ କାର୍ଯ୍ୟେ ଜିନିଷ ପତ୍ର ବୋହିବା କାର୍ଯ୍ୟରେ, ଚତୁର ଚାଲାକ, ଶୃଗାଳାୟ ଶୃଗାଳକୁ, ଦଦାତୁ ଦିଅନ୍ତୁ। ତେବେ ବର୍ତ୍ତମାନ ଆମେ ଦେଖିବା, ଆଦୌ ଗର୍ଦ୍ଦଭଃ ଉକ୍ତବାନ, ପ୍ରଥମେ ଗଧ କହିଲା, ହେ ପ୍ରଭୁ, ଭବତଃ ସୃଷ୍ଟୌ ପକ୍ଷପାତଃ ଦୃଶ୍ୟତେ, ଆପଣଙ୍କ ସୃଷ୍ଟିରେ ପକ୍ଷପାତତା ବାଛ ବିଚାର ଭାବ ଦେଖା ଯାଉଛି। ଯତଃ ଅତ୍ର ଜୀବାନାଂ ମଧ୍ୟେ ଖାଦ୍ୟ ଖାଦକ ଭାବ ଅସ୍ତି, ଯେହେତୁ ଏହି ସଂସାରରେ ଜୀବମାନଙ୍କ ମଧ୍ୟରେ ଖାଦ୍ୟ ଖାଦକ ଭାବ ରହିଛି, ଅର୍ଥାତ୍ ଜଣେ ଖାଦ୍ୟ ଜଣେ ଖାଦକ। ଯିଏ ଖାଉଛି ସେ ହେଲା ଖାଦକ, ଯାହାକୁ ଖିଆଯାଉଛି ସେ ହେଲା ଖାଦ୍ୟ। ଆମେ ଜାଣିଛେ ନା, ହରିଣ କଣ ଖାଉଛି? ଘାସ ଖାଉଛି। ହରିଣ ହେଲା ଖାଦକ, ଘାସ ହେଲା ଖାଦ୍ୟ। ହରିଣକୁ କିଏ ଖାଉଛି? ବାଘ। ବା ହରିଣ ହେଲା ଖାଦ୍ୟ, ବାଘ ହେଲା ଖାଦକ। ଏଇଭଳି ଆମର ଖାଦ୍ୟ ଖାଦକ ଭାବ ଅଛି ବୋଲି କିଏ ଆମର ଗର୍ଦ୍ଦଭ କହିଛି। ଅନ୍ୟଚ ତେଷୁ କେଚନ ବୁଦ୍ଧିମନ୍ତ, ଅନ୍ୟ ପକ୍ଷରେ ଆଉ କେତେକ ମଧ୍ୟ ବୁଦ୍ଧିମାନ ଅଟନ୍ତି। ଅନ୍ୟେ କେଚନ ମନ୍ଦାହା ଇତି ମନ୍ୟତେ, ଆଉ କେତେକ ବୁଦ୍ଧିମାନ ଅଟନ୍ତି, ପୁଣି କେତେକ ମନ୍ଦ ବୁଦ୍ଧି ମାନେ କମ ବୁଦ୍ଧି ସମ୍ପନ୍ନ ମଧ୍ୟ ଅଟନ୍ତି। ଶୃଗାଳଃ ବୁଦ୍ଧିମାନ ଇତି ମନ୍ୟତେ, ଶୃଗାଳକୁ ସମସ୍ତେ ବୁଦ୍ଧିମାନ ବା ଚତୁର ବୋଲି କୁହନ୍ତି। ଜନାଃ ମାଂ ବୁଦ୍ଧିହୀନଃ ମନ୍ୟତେ, ଲୋକମାନେ ମତେ ବୁଦ୍ଧିହୀନ, ମନ୍ଦ ବୁଦ୍ଧି ବା ଅଳ୍ପ ବୁଦ୍ଧି ସମ୍ପନ୍ନ ବୋଲି ମାନନ୍ତି। ତେ ଭାର ବହନ କାର୍ଯ୍ୟେ ମାଂ ନିୟୋଜୟନ୍ତି। ତେ କହିଲେ ଲୋକମାନେ, ସେମାନେ ମୋତେ ଭାର ବହନ କାର୍ଯ୍ୟରେ, ଜିନିଷପତ୍ର ବୋହିବା କାର୍ଯ୍ୟରେ ନିୟୋଜିତ କରନ୍ତି ବା ନିଯୁକ୍ତ କରାନ୍ତି। ଭବାନ ମାଂ ଚତୁରଂ କରୋତୁ, ତ ଆପଣ ମୋତେ ଚତୁର, ଚାଲାକ, ଶୃଗାଳ ଭଳିଆ ଚତୁର କରି ଦିଅନ୍ତୁ। ମମ ଗୁଣାନ୍ ଶୃଗାଳାୟ ଦଦାତୁ, ମୋର ଗୁଣକୁ ଶୃଗାଳକୁ ଦେଇ ଦିଅନ୍ତୁ। ପିଲାମାନେ, ବର୍ତ୍ତମାନ ଏତିକି ମୁଁ ଅନୁବାଦ କରିଦେଲି। ତ ୟାର ପରବର୍ତ୍ତୀ ଭିଡ଼ିଓରେ ମୁଁ ୟାର ଅର୍ଥ ଏବଂ ସକାନ ବିଭକ୍ତି, ସନ୍ଧି ବିଚ୍ଛେଦ ଦେବି। ତ ଆପଣମାନେ କେହି ଯାଇନଥିବେ, ଆପଣମାନେ ଏଠି ଥିବେ। ମୁଁ ସାଙ୍ଗେ ସାଙ୍ଗେ ପୁଣି ଆଉ ଗୋଟିଏ କାଳାଂଶ ନେବି। ଧନ୍ୟବାଦ।